ନିଜ ବାସଗୃହକୁ ଥଇଥାନ ପାଇଁ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣା ଦେଲେ ମହିଳା। ନିଜ ଘରର ଥଇଥାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଧାରଣା ଦେଇ ବସି କାନ୍ଦି କାନ୍ଦି ଗୁହାରି କଲେ ଗୋପାଳପୁର ଗାଁର 8 ପରିବାର ମହିଳା। 50 ବର୍ଷର ବାସିନ୍ଦାଙ୍କ ବାସଗୃହ ଉଚ୍ଛେଦ ପାଇଁ ଜାରି ହୋଇଛି ସରକାରୀ ନୋଟିସ୍। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ 8ଟି ପରିବାର ଗୃହ ଉଚ୍ଛେଦ ପାଇଁ ଏହି ନୋଟିସ୍ ଜାରି ହୋଇଥିବା ସମ୍ପୃକ୍ତ ପରିବାରଗୁଡ଼ିକରେ ଭାଳେଣି ପଡ଼ିଯାଇଛି। ବାସହରା ନ କରି ଥଇଥାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସି ରହି କାନ୍ଦି କାନ୍ଦି ଗୁହାରି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅଧୀନ ଗୋପାଳପୁର ଗାଁର 8 ପରିବାରର ସଦସ୍ୟମାନେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଗୋପାଳପୁର।
କଣ କହିବେ ଆଜି ଜିଲ୍ଲାପାଳ ଅଭିଯୋଗ କଣ ଥିଲା? ଜିଲ୍ଲାପାଳ କଣ?
ଆମ ପତ୍ରପୁରରେ ଆଉ ଗୋଟେ ନୂଆ ବ୍ରିଜ ହଉଛି। ଯେହେତୁ ଆମେ ଜନକଲ୍ୟାଣ ପାଇଁ ହଉଛି ବ୍ରିଜ, ଆମେ ମାନୁ, ଆମେ ମନା କରୁନା ନା ଆଉ, କିନ୍ତୁ ହେଲେ ଆମକୁ ଘର ଯୋଉ ଭଙ୍ଗା ଯିବ, ଆମକୁ ଥଇଥାନ ବ୍ୟବସ୍ଥା କରାଯାଉ ନା। ଥଇଥାନ ବ୍ୟବସ୍ଥା ନାହିଁ। 29ରେ ଡେଟ୍ ଫିକ୍ସ, ଭଙ୍ଗା ହବ ମାନେ ଭଙ୍ଗା ହବ। ଆମେ ଏବେ ଖରା ଗରମରେ ଯିମୁ କୁଆଡେ, ରହିବୁ କେମିତି? ସେ ବ୍ୟବସ୍ଥା ନାହିଁ। ମାସେ କୋଉଠି ଆଡଜଷ୍ଟ କରିବୁ ଆମେ? ଆଡଜଷ୍ଟ କରିବୁ, ଆପଣ ମାନେ ଆଡଜଷ୍ଟ କରିପାରନ୍ତି, ଆମେ କୋଉଠି ଆଡଜଷ୍ଟ କରିବୁ?
ପରିବାରକୁ ନୋଟିସ ହେଇଛି ଭାଙ୍ଗିବା?
ଆମର 7-8 ଘର ପରିବାରକୁ ହେଇଛି, ନୋଟିସ ହେଇଛି ଯେ ଭଙ୍ଗା ହବ। ଏବେ କଲେକ୍ଟର ସାର୍ କହିଲେ କି ଆପଣଙ୍କ ଥଇଥାନ ବ୍ୟବସ୍ଥା ଆପଣ ମାସେ ଗୋଟେ ଆଡଜଷ୍ଟ କରନ୍ତୁ, ତାପରେ ଯାଇକି ଭଙ୍ଗା ହବ। ଆମେ ଏବେ ଥଇଥାନ କୋଉଠି ହେବୁ? ଯଦି ସରକାର ଆମକୁ ଥଇଥାନ କରିପାରୁନି, ତାହେଲେ ଆମେ ନିଜେ ନିଜେ କୁଆଡେ ଯିବୁ? ଗରିବ ଲୋକ ଆମେ କୁଆଡେ ଯିବୁ, କୋଉଠି ରହିବୁ ଖରା ଗରମରେ? ଜିଲ୍ଲାପାଳ କହିବା କଥା ଯେ ତମ କଥା ବୁଝା ହବ। 29 ତାରିଖରେ ଭାଙ୍ଗିଦେଲା ପରେ କଣ ବୁଝା ହବ? ମତେ ପ୍ରୁଫ କର। ଆଜି କହୁଛନ୍ତି, କାଲି ଶୁଣିବେ ବୋଲି କିଛି ପ୍ରମାଣ ନାହିଁ। କଥା କୁହା କଥାକୁ କିଏ ପ୍ରମାଣ ବିଶ୍ୱାସ କରେ? ଆଜି ଲିଖିତ କିଛି ଦେଲେ ନା। ଆମେ କହିଲୁ ନା, ଲିଖିତ ଦେଇପାରିବୁ ନା। ଆଉ ଲିଖିତ ଦେଇପାରିବୁ ନା, କଥାର କଣ ବିଶ୍ୱାସ ଅଛି? ଆଜି କହିକି ଯିବେ, କାଲି 29 ତାରିଖରେ ଭାଙ୍ଗିଦେବେ। ଆମେ ଏବେ କଣ କରିବୁ?
ଭାଙ୍ଗିଦେବେ, କଣ କରିବେ?
ଆମେ ମାନେ ଆମକୁ ଯଦି ଭାଙ୍ଗିବେ, ଆମକୁ ମାରି ଦେଇକି ଭାଙ୍ଗିଦିଅ, ଆମର କିଛି ଅଭିଯୋଗ ନାହିଁ। ଯେତେବେଳେ ଯିବେ ଭାଙ୍ଗିବା ପାଇଁ, ଆଗେ ଆମକୁ ମାରିବେ, ତାପରେ ଭାଙ୍ଗିବେ। ଆମେ ଶୋଇଯିବୁ ଗାଡି ଆଗରେ। ଯେତେବେଳେ ଯିବେ ଗାଡି ଆଗରେ ଶୋଇଯିବୁ, ନହେଲେ ତାଙ୍କରି ଆଗରେ ପେଟ୍ରୋଲ ହଉ କିମ୍ବା ନଈ ହଉ ଡେଇଁକି ମରିବୁ। ସେ ପୋଲ ଦରକାର ତ ସେମାନେ ପୋଲ ନୁହଁ, ସେ ପୋଲ କରିବେ, ପୋଲ କରନ୍ତୁ। ଆମର ଜନକଲ୍ୟାଣ ପାଇଁ ଆମେ କିଛି ଅଭିଯୋଗ ନାହିଁ। ଆମର ଏତିକି ଅଭିଯୋଗ, ଆମକୁ ଆଗେ ରଖି ସାରନ୍ତୁ କୋଉଠି, ତାପରେ ଭାଙ୍ଗିକି ଆମ ବ୍ୟବସ୍ଥା କରନ୍ତୁ। ଜିଲ୍ଲାପାଳଙ୍କୁ ଅଭିଯୋଗ କଲୁ। ଜିଲ୍ଲାପାଳ କହିଲେ ତମ କଥା ବୁଝା ହବ। ବୁଝା ହବ କଣ? ଘର ଭଙ୍ଗା ହେଲା ପରେ ବୁଝିବ କଣ? ଆମେ କୋଉଠି ଯାଇ ରହିବୁ? ରାସ୍ତାରେ ଠିଆ ହେଲେ ଆମ କଥା ବୁଝିବେ। ଆମ ଏତିକି ଅନୁରୋଧ ମିଡିଆ ଭାଇ ମାନଙ୍କୁ।
ଘର?
ଘର ଗୋପାଳପୁର।
କଣ ହେଇଛି ଅଭିଯୋଗ? ଆଜି ଜିଲ୍ଲାପାଳଙ୍କ ଆସିଥିଲେ, କଣ ଅଭିଯୋଗ ଆପଣଙ୍କର?
ପତ୍ରପୁର ଗୋପାଳପୁର ବ୍ରିଜ ଯାଉଛି, ଆମ ଘର ଭାଙ୍ଗିବେ ବୋଲିକି ଆମେ ଆଇଥିଲୁ।
କେବେ ନୋଟିସ କରିଛନ୍ତି ଘର ଭାଙ୍ଗିବା ବୋଲି?
29 ତାରିଖ ଲାଷ୍ଟ ଡେଟ୍।
କାହିଁକି ଆପଣଙ୍କୁ ନୋଟିସ ହେଇଛି? କଣ ମାନେ ଅଭିଯୋଗ ଆପଣଙ୍କର? ଆପଣ କଣ ଅଭିଯୋଗ ରହୁଛି କଣ?
ଆମର କିଛି ଘର ଦ୍ୱାର ନାହିଁ, ଆମେ ଭୂମିହୀନ। ଆମର ପୂର୍ବ 50-60 ବର୍ଷ ହେଲା ରହିଛୁ, ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ। ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଲୁ ବୋଲିକି କଣ ଆମର କିଛି ଇଏ ନାହିଁ? ସେଥିପାଇଁ ଆମକୁ କିଛି
ଆପଣ କଣ ଚାହୁଁଛନ୍ତି? ଆପଣଙ୍କ ଦାବି କଣ?
ଆମେ କହୁଛୁ ଆମକୁ କୋଉଠି ମାନେ ଥଇଥାନ କୋଉଠି କରେଇ ଦିଅନ୍ତୁ, କରିକିନି ଆମକୁ ତମେ ଗଭର୍ଣ୍ଣମେଣ୍ଟ ଜାଗାରେ, ଆମେ ମନା କରୁନୁ ଯେ ପୋଲ ଯାଉ ବୋଲିକି, ଥଇଥାନ କରିକି ତମେ ଘର ଭାଙ୍ଗନ୍ତୁ। ଆମର ଏତିକି ଅଭିଯୋଗ ତାଙ୍କ ପାଖରେ, ନହେଲେ ଆଉ କିଛି ନାହିଁ। ଦେଖ, ମୁଁ ବି ତାଙ୍କ ହିନଠୁ ମୁଁ ବି ନିଆଶ୍ରୀ ଲୋକ। ଦେଖ, ମୋର କେହି ନାହାନ୍ତି ସାହା ଭରସା, ମୋ ସ୍ୱାମୀ ବି ନାହାନ୍ତି, ଏକ୍ସପେକ୍ଟ କରି ଯାଇଛନ୍ତି। ସେଥିପାଇଁ ମୋର ବହୁତ ମାନେ ଦୁଃଖ, ବହୁତ କାକୁତି ମିନତି। ଆମେ କହୁଛୁ ଆମକୁ କୋଉଠି ଥଇଥାନ କରେଇ ଦିଅ। ଏତିକି ଗୁହାରି, ଏତିକି ମିନତି ଆମେ କରୁ।
କଣ ହେଇଛି? କାହା କାହା ଘରକୁ ନୋଟିସ ହେଇଛି? ଆପଣ ମାନେ ସେଠି ଅଛି, ଜେରକ୍ସ ଅଛି କାଗଜ ଯୋଉଟା ଜିଲ୍ଲାପାଳଙ୍କ ତା ଜେରକ୍ସ ଅଛି। କଣ?
ତାଙ୍କ ପାଇଁ ଆମର ବସୁନ୍ଧରା ସ୍କିମରେ ଇନକ୍ୱାରି କରୁଛନ୍ତି ତହସିଲଦାର। Inquiry is in progress. ତାପରେ ସେ ତାଙ୍କର ଜାଗା ଦେବେ ଏବଂ ବିଡିଓଙ୍କୁ ବି ଆମେ କହିଛୁ, ଯୋଉମାନେ ଏଲିଜିବଲ ଅଛନ୍ତି କୌଣସି ସ୍କିମରେ, ସେ ତାହେଲେ ତାକୁ ସେମାନେ ଇନକ୍ଲୁଡ କରିବେ।
ଯଦି ସେମାନେ ସରକାରୀ ଜାଗାରେ ଘର କରି ରହିଥିବେ, ତାଙ୍କୁ ଆବାସ ଯୋଜନାରେ ଘର କାହିଁକି?